ପ୍ରଥମ କଥା ହେଲା, ସେମାନଙ୍କର ପରିବାର ତରଫରୁ ଆଜି ପର୍ଯ୍ୟନ୍ତ କେହି କୋର୍ଟକୁ କିମ୍ବା ସରକାରଙ୍କୁ ଲେଖିକି ଦେଲେ ନାହିଁ। ତ ସ୍କୋପ ଏଠି କୋଉଠି? ଆଉ ଆମେ ଖାଲି ମାନେ ନାଚୁଥିବୁ, କିଛି ଲାଭ ନାହିଁ। ସେମାନେ ତ ତାଙ୍କ ପରିବାରର ଲୋକମାନେ, ଯଦିଓ ଏଇଟା ତାଙ୍କର ପରିବାରର ମ୍ୟାଟର ନୁହେଁ, ଏଟା ଷ୍ଟେଟ ମ୍ୟାଟର। ରାଜ୍ୟର ଜଣେ ମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀଙ୍କୁ ହତ୍ୟା କରାଯାଇଛି। ଏଇଟା କାହାରି ବାପ ନୁହେଁ କି କାହାରି ସେ ଭାଇ ନୁହନ୍ତି କି କାହାରି କିଛି ନୁହନ୍ତି। ଓଡ଼ିଶା ରାଜ୍ୟର ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ହତ୍ୟା କରାଯାଇଛି। ତ ସେଇ ହିସାବରେ ବିଚାର କରିବା କଥା। ଆମେ ସେଇ ହିସାବରେ ବିଚାର କରୁଛୁ। ଆଉ ଯେ ଯେତେବେଳେ ତାର ହତ୍ୟାର ରହସ୍ୟ ଉନ୍ମୋଚିତ ହବା କଥା, ହତ୍ୟା ପଛରେ କିଏ, କଣ କାରସାଦି, କୋଉ ହତ୍ୟାର ଉଦ୍ଦେଶ୍ୟ କଣ, ଏସବୁ ତ ଲୋକ ଜାଣିବାର ଅଧିକାର ଅଛି ନା। ଆଁ? ଉଠେଇଛି, ଉଠଉଛି, ଏବେ ବି ଉଠେଇବି। ବିଧାନସଭାରେ କଥା ହଉଛି, ଯଦି ତାଙ୍କର ପରିବାରରୁ କେହି ଯଦି ଲେଖିକିରି ଦିଅନ୍ତି, ତାହେଲେ ସିନା ଆମେ ସ୍କୋପଟେ ବାହାରିବ। ତାଙ୍କ ପରିବାରରୁ ଯଦି କେହି ଲେଖିକି ଦେବେ ନାହିଁ, ଡିସାଟିସ୍ଫାକ୍ସନ ଜଣେଇବେ ନାହିଁ, ତ ଆଉ ସ୍କୋପ କୋଉଠି ରହିଲା?
ସାର୍, ଆପଣ ବି ପ୍ରସ୍ତୁତ ପୁରା, ଯାହା କଂଗ୍ରେସ ବିଜେଡି ଉଠେଇବେ ତାଙ୍କୁ ଦେବା ପାଇଁ?
ଆଁ?
କଂଗ୍ରେସ ବିଜେଡି ଯୋଉ ପ୍ରସଙ୍ଗ ଉଠେଇବେ।
କୋଉ ପ୍ରଶ୍ନ ଉଠେଇବେ?
ସେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ।
କି ଆଇନ ଶୃଙ୍ଖଳା ପରିସ୍ଥିତି? ସବୁ ତ ଠିକ ଅଛି। ତାଙ୍କର ସମୟରେ ହଉଥିଲା, କ୍ରାଇମ ହଉଥିଲା, ଲୋକକୁ ଧରା ଯାଉନଥିଲା। ଏଠି ତ ବଡ ବଡ ଆକ୍ସନ।
ସାର୍, ପ୍ରଶ୍ନ ଅଛି ଯୋଉ କହୁଛନ୍ତି ପ୍ରଧାନମନ୍ତ୍ରୀ ହେଲା ବେଳେ ଆପଣଙ୍କ ମୁଣ୍ଡ ଗଣ୍ଡି ଅଲଗା ହେଇଯାଉଛି ରାଜଧାନୀରେ ଲୋକଙ୍କର।
ମୁଣ୍ଡ ଗଣ୍ଡି ଅଲଗା ହେଇଯାଉଛି ମାନେ?
ମାରିଦେଲେ ସହଦେବ ସାହୁଙ୍କୁ।
କିଏ ମାରିଦେଲା?
ଏଇ ଅପରାଧୀ, ଦୁର୍ବୃତ୍ତ।
ଆଜ୍ଞା, ଏଇ ସମସାମୟିକ ଘଟଣାରେ କଣ ଆଗରୁ କେବେ ମର୍ଡର ହଉନଥିଲା କି? ସମସାମୟିକ ଘଟଣା କିଛିଟା ଘଟିବ। ଘଟଣାକୁ ଚପେଇ ଦେବା ପାଇଁ ବିଜେପି ଗଭର୍ଣମେଣ୍ଟ ଚେଷ୍ଟା କଲା କି? ଚେଷ୍ଟା କରିନାହିଁ। ବିଜେପି ଗଭର୍ଣମେଣ୍ଟ ଯେଉଁ ଜାଗାରେ ଘଟଣାଟା ଘଟିଛି, ତତ୍କ୍ଷଣାତ୍ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ସେଥିରେ କଣ ଅଛି? ଘଟଣା ଘଟିବ, ସମାଜ ଅଛି, ଅପରାଧ ଅଛି, ସମାଜରେ ଅପରାଧିକ ତତ୍ତ୍ୱ ଅଛନ୍ତି। ପୋଲିସ ଯଦି ସେ ଘଟଣାକୁ ଚପେଇ ଦେବା ପାଇଁ ଚେଷ୍ଟା କରନ୍ତା କିମ୍ବା ଘଟଣାକୁ ଏମାନେ ଯେମିତି ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କରୁଥିଲେ ବିଜେଡି ସରକାର ସମୟରେ, ତାହେଲେ ପ୍ରଶ୍ନ ଉଠାଇଦେଲେ ଆମେ ତାକୁ ସମର୍ଥନ ବି କରିବୁ।
ନବ ଦାସଙ୍କ ପରିବାର କାହିଁକି ସିବିଆଇ ତଦନ୍ତ ପାଇଁ ଲେଖୁନାହାନ୍ତି? କାହିଁକି ବିଳମ୍ବ କରୁଛନ୍ତି?
ଦେଖନ୍ତୁ, ତାଙ୍କର କଣ ସମସ୍ୟା ସେମାନେ ଜାଣିବେ। ସେମାନଙ୍କର ସମସ୍ୟା କଣ ଅଛି, ତାଙ୍କର ବିଜନେସ ଇଣ୍ଟରେଷ୍ଟ ଅଛି, ସେମାନଙ୍କର ଆଉ କଣ କଣ ଇଣ୍ଟରେଷ୍ଟ ଅଛି, ସେ ଇଣ୍ଟରେଷ୍ଟ ଗୁଡାକ ଲାଗି ସେମାନେ ଚୁପଚାପ ରହୁଥାଇ ପାରନ୍ତି, ତାଙ୍କୁ ଭୟଭୀତ କରାଯାଉଥାଇପାରେ।
କିଏ ସାର୍?
ଆଜ୍ଞା, ଶୁଣନ୍ତୁ, ଅନେକ ଜିନିଷ ଅଛି, ଏବେ ତ ଏସବୁ କହିବାଟା ତ ଠିକ ହବ ନାହିଁ। ନବ ଦାସ କଣ ଥିଲେ ଏଇ କଥା ତ କହିବା, ଏବେ ସେ ମୃତ୍ୟୁବରଣ କରିସାରିଛନ୍ତି, ତ ତାଙ୍କର ଖରାପ ଦିଗକୁ ଆମେ ଯିବା ନାହିଁ, ତାଙ୍କର ସବୁ ଭଲ ଦିଗକୁ ଆମେ ଯିବା। ତ ଅନେକ ଜିନିଷ ଅଛି, ସେଥିରେ ତଦନ୍ତ କଲେ ବାହାରିବ। ତଦନ୍ତ ହଉ, ତଦନ୍ତ ହେଲେ ବଡ ବଡ ମୁଣ୍ଡ ବାହାରିବେ। ଏଇ ଛୋଟିଆ ମୋଟିଆ ଲୋକକୁ ଆଜ୍ଞା, ଦାବି ରଖିବେ। ଦାବି ଖାଲି ନ୍ୟୁଜ ପେପରରେ ଏବଂ ଗଣମାଧ୍ୟମରେ ଦିଶିବା ପାଇଁ ମୁଁ ଆଉ ଦାବି ରଖିପାରିବି? ମୁଁ ତାଙ୍କ ପରିବାରର ଲୋକେ ଯୋଉ ପର୍ଯ୍ୟନ୍ତ ଲେଖିବା ପାଇଁ ଲେଖିକି ଦେବେ ନାହିଁ, ୟା ପରେ ଆପଣଙ୍କ ଏବେ ଯୋଉ କହୁଛି, ମୁଁ ନବ ଦାସ ବିଷୟ ନେଇକରି କୌଣସି କଥା କହିବି ନାହିଁ। କାହିଁକି କିଛି ଲାଭ ନାହିଁ। ଯୋଉଥିରେ ଲାଭ ନାହିଁ ଲୋକଙ୍କ ପାଇଁ କାହିଁ କହିବେ? କାରଣ ଟିଭିରେ ମତେ ବାରମ୍ବାର ଦେଖିବା, ମତେ ଲୋକ ଦେଖନ୍ତୁ ବୋଲି ମୋର ଯେମିତି କିଛି ସଉକ
ତାଙ୍କ ପରିବାରକୁ ଭୟଭୀତ?
ସେଟା ତାଙ୍କ ପରିବାର ଲୋକ ପଚାରିବେ, ଭୟଭୀତ କି ନୁହନ୍ତି କି କଣ କରନ୍ତି, କଣ ପାଇଁ ସେମାନେ ଦଉନାହାନ୍ତି ଲେଖିକିରି, ସେଟା ତାଙ୍କୁ ପଚାରିବେ।
ସାର୍।